Hi everyone, welcome to Life is Soni. ତ ଆଜିର ବ୍ଲଗ୍ଟା ମର୍ଣ୍ଣିଂରେ ଷ୍ଟାର୍ଟ କରିଛି। ମୁଁ ଗାଧୋଇ ପାଧୋଇକି ଆସିଯାଇଛି, ଏବେ ଯିବି ଠାକୁର ପୂଜା କରିବି। ଚାଲିଛି ମୋ ଝିଅର ଖେଳ। ଆଜି ହେଉଛି ଆମର ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍। ଠାକୁର ପୂଜା କରି ରୋଷେଇବାସ ସାରିଦିଏ, 11:30 ବେଳେ ଯିବାର ଅଛି। ତ ବହୁତ ସାରା କାମ ଅଛି, କାମ ଟିକେ ସାରିଦିଏ, ତାପରେ କଥା ହେବା। ହେ, ସେ କ'ଣ ହେଉଛି? ବାବରେ, କି କ୍ଲାଇମେଟ୍! ଏଠି ବରା କରିବି ରଖିଛି। ତେଲ ଗରମ ହେଇଛି, ଏଠି ଆଳୁଦମ ବସିଛି। ମୁଁ ଟିକେ ଝୋଳ ଟାଇପ୍ର କରିବି, କଷି ସାରିଲା ପରେ ପାଣି ଦେବି। ଆଉ ହେଇଗଲାଣି।
ବରା ନା କଦଳୀ ପତ୍ରରେ ଏମିତି ରଖିକି ତା ଭିତରେ କଣା ଦେଇକି ଏମିତି ପକାଏ, ତ ଇଜି ହୁଏ ବନେଇବା ପାଇଁ। ଆଉ ସାଇଡ଼୍ରେ ମୋର ବସେଇଛି ଆଳୁ ତରକାରୀ। ଆଳୁ ତରକାରୀ ଟିକେ ମ୍ୟାଗି ମସଲା ପକାଉଛି। ମୋତେ ମ୍ୟାଗି ମସଲାର ଟେଷ୍ଟ ଆଉ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏମିତି ଚାଲିଛି ମୋର ସବୁ କାମ। ଆଉ ବିରିଟା ମୁଁ କାଲି ରାତିରେ ଭିଜେଇ ଦେଇଥିଲି। ମୋତେ ବର୍ଷା ପାଗକୁ ହେଲେ ମାନେ ବରା ଖାଇବାକୁ ଭାରି ଇଚ୍ଛା ହୁଏ, ବରା ତରକାରୀ ତ ବନେଇ ଦେଇଛି, ଟିକେ ଖାଇବା। ଖାଇକି ରୋଷେଇ ଅଧା କରିଦେଇକି ଯିବି, ଆସିଲେ ରୋଷେଇ କରିବି। ଝିଅଟି ମୋର ଚାଲିଛି, ମୋ ପାଖରେ ଖେଳୁଛି। ଏମିତି ମୋର କାମ ଚାଲିଛି। ଆଉ ଆପଣମାନଙ୍କୁ ବର୍ଷା ପାଗରେ ଏମିତି ସବୁ ଛଣାଛଣି କରି ଖାଇବା ପାଇଁ ଭଲ ଲାଗେ ନା ନାହିଁ, କମେଣ୍ଟ କରିବେ। ହଁ, ଝିଅ ଟିକେ ଯାଇଛି ଦୋକାନକୁ, ବାପାଙ୍କ ସହିତ ଦୋକାନ ଯାଇଛି ଦେବା ପାଇଁ ଟିଫିନ୍। ତ ସେ ଆସିଲା ଭିତରେ ମୁଁ ଯାଉଛି ଖାଇଦେବି। ସେ ଖାଇ ପିଇକି ଯାଇଛି, ଆସିଲେ ଗାଧେଇବ, ଗାଧେଇକି ତାକୁ ଶୁଆଇବି। ଶୁଆଇକି ମୁଁ ଯିବି ଭ୍ୟାକ୍ସିନ୍ ନେବା ପାଇଁ। ଆଉ ତ ମୁଁ ଟିକେ ଖାଇଦିଏ ଜଲ୍ଦି ଜଲ୍ଦି। ଖାଇଲା ପରେ ଭାତ ବସିଛି, ଭାତ ବସିଛି, ଡାଲି ହେଇଯାଇଛି, ଆଉ ବାକି ଚାଲିବ ରୋଷେଇ, ଆସିଲେ ଯାହା କରିବି। ଆଉ ଏବେ ମୁଁ ରେଡ଼ି ହେଇଯାଇଛି, ଆଉ ମୋ ସହିତ ମୋର ଜଣେ ନଣନ୍ଦ ଯିବେ, ଦୁଇ ଜଣ ଯାକ ଯିବୁ। ତାଙ୍କର ବି ଭ୍ୟାକ୍ସିନ୍ ନେବାର ଅଛି, ମୋର ବି ନେବାର ଅଛି। ରୋଷେଇ ଅଧା ହେଇଯାଇଛି, ଆଉ ବାକି ଆସିଲେ ଅଧା କରିବି। ଝିଅ କାମ ସାରିଦେଇଛି, ଝିଅ ସେ ତାର ଶୋଇଛି, ବାପା ଘରେ ଅଛନ୍ତି। ମୁଁ ଯାଏ, ଯାଇକି ଜଲ୍ଦି ଜଲ୍ଦି ଆସେ। କୋଉଠି? ହଁ, ଏଠି ଛତା କ'ଣ ଦରକାର? ଏଠି ମୁଁ ଝିଅକୁ ଦେବାକୁ ଆଣିଥିଲି ବା। କ'ଣଟା?
କରୁଛି ଇଭିନିଂରେ। ମା ଝିଅ ସାଙ୍ଗ ହେଇ ଖାଇବୁ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ଆପଣ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.
ମା ପାସ୍ତା ବନେଇଛି, ମା ଝିଅ ମିଶିକି ଖାଇବୁ।
ଯଦି ଆପଣଙ୍କର ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ଆପଣ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.